Hi everyone, welcome to Easy Odia Classes. ତ ପ୍ରିଭିୟସଲି ଆମେ କ'ଣ ଦେଖିଥିଲେ? ଲେଜର କଥା ହିଁ ଦେଖିଥିଲେ ୟୁନିଟ୍ 4ରେ, ଓକେ। ତ ସେଠି ବି ଆମେ କହିଥିଲେ ଲେଜର ଆଉ ଟ୍ରାଏଲ୍ ବାଲାନ୍ସରେ ବି କିଛି କହିଛେ। ତ ସେ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନେ, ସେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିଦିଅ। ସେଠି ଲାଷ୍ଟ ପାର୍ଟରେ ବି କିଛି ଅଂଶ ଆମେ କହିଥିଲେ, ହେଲା। ତ ସେଠି ବି ଆମେ କ୍ଲିୟରଲି ମେନସନ୍ କରିଥିଲେ ଯେମିତି ଫାଇନାନ୍ସିଆଲ୍ ଆକାଉଣ୍ଟ ଆଉ ଲେଜର ଆଉ ଟ୍ରାଏଲ୍ ବାଲାନ୍ସ ଭିତରେ ଗୋଟେ ବହୁତ ବଡ଼ ସମ୍ପର୍କଟା ରହିଛି। ଯେମିତିକା ଟ୍ରାଏଲ୍ ବାଲାନ୍ସ କ'ଣ କୁହାଯାଇଥିଲା ନା ଆରିଥମେଟିକ୍ ଏକୁରେସି ଅଫ୍ ହେଉଛି ଆକାଉଣ୍ଟ, ମାନେ ଲେଜରରୁ ଯେଉଁ ସବୁ ବି ଆସିଥାଏ, ସେଠି ଚେକିଂ ୱାନ୍ ଟାଇପ୍ ଅଫ୍ କରାଯାଇଥାଏ, ବୁଝିହେଲା? ତ ଏଇଟା ମ୍ୟାଥମେଟିକାଲି ଗୋଟେ ୱାନ୍ ଟାଇପ୍ ଅଫ୍ ଆରିଥମେଟିକାଲି କାଲକୁଲେସନ୍ରେ ଚେକିଂ କରାଯାଇଥାଏ, ଏଇଟା ଠିକ୍ ଅଛି ନା ନାହିଁ ରଫଲି, ବୁଝି ହେଉଛି? ତ ଏଇ କଥା ଆମେ କ୍ଲିୟରଲି କହିଛେ। ସେଇ ପାଇଁ ସେ ପ୍ରିଭିୟସ୍ ଭିଡ଼ିଓଟା ଯେଉଁମାନେ ବି ଦେଖିନ, ଦେଖିନିଅ, ଓକେ। ତ ଆଜି ଆମେ ପଢ଼ିବା ତୁମର ସେଇ ୟୁନିଟ୍ 5ର, ୟୁନିଟ୍ 4 ଦେଖିଥିଲେ, ୟୁନିଟ୍ 5ର ଟ୍ରାଏଲ୍ ବାଲାନ୍ସ। ତ ସେ ତା ସହିତ ଜଡ଼ିତ କିଛି ତଥ୍ୟ ବି ତ ଏଇ ଯେଉଁ ଟ୍ରାଏଲ୍ ବାଲାନ୍ସରେ ଯେଉଁ କହିଥିଲି, ତ ଆଜି ତାକୁ ଟିକେ ସେପାରେଟଲି ଆମେ ଟିକେ ପଢ଼ିଦେବା, ଓକେ। ତ ଟ୍ରାଏଲ୍ ବାଲାନ୍ସ, ତ let's start. ହଁ, ଦେଖ, ଟ୍ରାଏଲ୍ ବାଲାନ୍ସ ପଢ଼ିବା ପୂର୍ବରୁ ତୁମକୁ ଆଗକୁ କିଛି କନସେପ୍ଟ କ୍ଲିୟର କରିନେବା ଯେ ଡୁଆଲ୍ ଆସ୍ପେକ୍ଟ କନସେପ୍ଟ ଏସବୁ ଉପରେ ମୁଁ କହିଛି, ହେଲା, କ୍ଲିୟରଲି। ତ କେମିତିକିନା ତୁମ dual aspect concept, debit credit କେମିତିକା ତୁମକୁ ଏଇ କରାଯାଏ, ରୁଲ୍ ଅଫ୍ ମାନେ ଯେଉଁ ଡବଲ୍ ଏଣ୍ଟ୍ରି କଥା, ଏସବୁ ପ୍ରିଭିୟସଲି କ୍ଲାସ୍ରେ ମଧ୍ୟ କୁହାହେଇଛି ସବୁ, ହେଲା। ତ ଏସବୁ କହିକିନା ଆଜି ଏଠି ଆମେ ଏଇ କରିବାନି। ତ ଆମେ ଡାଇରେକ୍ଟଲି କହିବା ତୁମର ଯେଉଁ, ତ ଆମେ କ'ଣ ଦେଖିଥିଲେ ଲେଜରରେ କ'ଣ ହେଇଥିଲା? ତ ଯେତେବେଳେ ବି ଆମେ ଜର୍ନାଲ ଥିଲା, ଲେଜର, ତାପରେ ହେଉଛି ତୁମ ଟ୍ରାଏଲ୍ ବାଲାନ୍ସ ହେଇଯାଉଥିଲା। ତ ଯେତେବେଳେ ଆମେ କହିଥିଲେ ଲେଜରର ଯେଉଁ ଆକାଉଣ୍ଟ, ଏଇଠି ଦେଖ, ସେଠି ଗୋଟେ ବଢ଼ିଆ କଥା କହିଥିଲେ। କ'ଣ କହିଥିଲେ ମନେ ପକାଅ। ତ ଆମେ ଯେ ଲେଜର ଆକାଉଣ୍ଟକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। କ'ଣ କ'ଣ? ଗୋଟେ ହେଉଛି ଥିଲା ହେଉଛି ତୁମର ପରମାନେଣ୍ଟ ଆକାଉଣ୍ଟ, ସ୍ଥାୟୀ, ଆଉ ଗୋଟେ ହେଉଛି ଟେମ୍ପୋରାରୀ ଥିଲା, ଟେମ୍ପୋରାରୀ। ତ ପରମାନେଣ୍ଟରେ that is କ'ଣ ଥିଲା? ଆସେଟ୍, ଲିଆବିଲିଟି, କ୍ୟାପିଟାଲ। ଆଉ ଟେମ୍ପୋରାରୀରେ କ'ଣ ଗୁଡ଼ା ଥିଲା? ରେଭେନ୍ୟୁ, ଏକ୍ସପେନ୍ସେସ୍, ଏଇସବୁ ଥିଲା, ବୁଝି ହେଉଛି? ତ ଯାହା ବି ହେଉ, ଏଇ ଜିନିଷ ଗୁଡ଼ାକ ଆମେ ହେଉଛି ବାଲାନ୍ସ ସିଟ୍କୁ ସବୁ ଏପିଆର କରୁଥିଲେ, ଦେଖାଉଥିଲେ ବାଲାନ୍ସ ସିଟ୍ରେ। କିନ୍ତୁ ଏଇ ଯେଉଁ ଏଇଗୁଡ଼ା ସବୁ କ'ଣ ହେଉଥିଲା? କ୍ଲୋଜ୍ କରିଦିଆ ହେଉଥିଲା। ଏଣ୍ଡ ଅଫ୍ the ଯେତେବେଳେ ଆକାଉଣ୍ଟିଂ ଇୟର୍ ସରିବ, ସେସବୁକୁ କ୍ଲୋଜ୍ କରିଦିଆଯାଉଥିଲା, ହେଲା। ଆଉ ଯଦି ବି ତାକୁ ଟ୍ରାନ୍ସଫର୍ କରାହେଉଥିଲା କାହା କେଉଁ ପାଖକୁ ନା ଟ୍ରେଡ଼ିଂ ଆକାଉଣ୍ଟ ଆଉ ହେଉଛି ପ୍ରଫିଟ୍ ଲସ୍ ଆକାଉଣ୍ଟକୁ। ଏଇସବୁ କଥା ଆମେ ଦେଖିଥିଲେ କ୍ଲିୟରଲି। ତ ଯେତେବେଳେ ବି ଆମେ ଏଇ ଯେଉଁ ତୁମର ଯଦି ଦେଖିବା ଟ୍ରାଏଲ୍ ବାଲାନ୍ସ କଥା, ତ ଟ୍ରାଏଲ୍ ବାଲାନ୍ସଟା କେତେବେଳେ ପ୍ରିପେୟାର କରାଯାଇଥାଏ, କିଭଳି ଭାବରେ ପ୍ରିପେୟାର କରିଥାଏ, ତା ତିନିଟା ମେଥଡ଼ ରହିଛି: ବାଲାନ୍ସ ମେଥଡ଼, ଟୋଟାଲ୍ ମେଥଡ଼, ତ ଆଉ ଟୋଟାଲ୍ ଆଣ୍ଡ ବାଲାନ୍ସ ମେଥଡ଼, ବୁଝିହେଲା? ଏଇ ତିନିଟା ମେଥଡ଼ରେ ପ୍ରିପେୟାର କରାଯାଇଥାଏ। ସେସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଟିକେ ମୁଁ କହିଦେଉଛି ଟ୍ରାଏଲ୍ ବାଲାନ୍ସଟା କ'ଣ, ଓକେ। ମୁଁ ତୁମକୁ କ'ଣ କହିଥିଲି ଯେ ଲେଜରରେ ତୁମେ ଯେ ଗୋଟେ କାମ ଗୁଡ଼ା କଲ, ହେଲା, ଯେ ବାଲାନ୍ସ କ୍ୟାରି ଡାଉନ୍ ବି କରିକିନା ଯାହା ବି ବାଲାନ୍ସିଂ କଲ, ସେଇଟା ତୁମେ ଭାବୁଛ କି ଏରର ଫ୍ରି ଅଛି ବୋଲି? ଠିକ୍ ଅଛି, ଏରର ଫ୍ରି ଅଛି ନା ନାହିଁ? ତ ସେଇ ଜିନିଷଟା କେଉଁଠୁ ଜାଣିବ ନା ଟ୍ରାଏଲ୍ ବାଲାନ୍ସରେ କଲେ ଜାଣିପାରିବ ପୁରା ଇଜିଲି। ତ ଟ୍ରାଏଲ୍ ବାଲାନ୍ସ ମାନେ କହିବା କଥା, ଟ୍ରାଏଲ୍ ବାଲାନ୍ସ is a ଗୋଟେ statement showing the balance or total of debit and credit of the account in the ledger with a view to verify the arithmetical accuracy, ବୁଝି ହେଉଛି? Arithmetical accuracy of posting into the ledger account. ତ ଏଇସବୁ କ୍ଲିଅର୍ କଥା କୁହାହେଇଥିଲା। ତ ଟ୍ରାଏଲ୍ ବାଲାନ୍ସ ତ କିଛି ନୁହେଁ, ତ ଏଇଟା ଖାଲି ଗୋଟେ ଶୋ କରିଥାଏ ଫାଇନାନ୍ସିଆଲ ମାନେ ଫାଇନାଲ୍ ପୋଜିସନ୍ଟା, ଫାଇନାନ୍ସିଆଲ କହୁଛି, ଫାଇନାଲ୍ ମାନେ ଅନ୍ତିମ ଶେଷ ପୋଜିସନ୍ ଅଫ୍ ଅଲ୍ ଆକାଉଣ୍ଟ, ଯେଉଁଟାକି ହେଲ୍ପ କରିଥାଏ ଆମକୁ କ'ଣ କରିବା ପାଇଁ? ଫାଇନାଲ୍ ଷ୍ଟେଟମେଣ୍ଟଟାକୁ ଆମକୁ ପ୍ରିପେୟାର କରିବା ପାଇଁ ଏଇଟା ବହୁତ ମାତ୍ରାରେ ହେଲ୍ପ କରିଥାଏ, ବୁଝି ହେଉଛି? ତ ଯାହା ବି ହେଉ, ଏଇ ଯେଉଁ ଟାସ୍କ ଯାହା ବି ପ୍ରିପେୟାର କରାଯାଏ ଷ୍ଟେଟମେଣ୍ଟରେ, ତ କ'ଣ ପାଇଁ? କାରଣ ସବୁବେଳେ ଆକାଉଣ୍ଟାଣ୍ଟ ସବୁବେଳେ କ'ଣ କରିଥାଏ? ଏଇଟାକୁ ସବୁବେଳେ ନେଇଥାଏ, ତୁମର ବାଲାନ୍ସ ଯାହା ବି ସବୁ ଆକାଉଣ୍ଟର ବାଲାନ୍ସକୁ ସବୁ ନେଇଥାଏ, ତାକୁ ଟ୍ରାଏଲ୍ ବାଲାନ୍ସରେ ଯଦି ସେ ହୋଲ୍ ଲେଜରକୁ ଯିବା ପରିବର୍ତ୍ତେ ଖାଲି ସେ ଟ୍ରାଏଲ୍ ବାଲାନ୍ସକୁ ଦେଖିଦେଲେ ବି ସେ ଜାଣି ପକାଇବ, ବୁଝି ହେଉଛି? ତୁମେ ଦେଖିବ ବି ଏହା ନର୍ମାଲି ପ୍ରିପେୟାର କରାଯାଇଥାଏ at the end of the accounting year, okay. ସେମିତି କିଛି ନାହିଁ, ଇଏ ବି ମନ୍ଥଲି, କ୍ୱାର୍ଟରଲି, ହାଫ୍ ଇୟରଲି, ତୁମର ଆନୁଆଲି, ଡିପେଣ୍ଡିଂ ଅପନ୍ it's requirement ଅନୁଯାୟୀ, ବୁଝି ହେଉଛି ତ କ୍ଲିୟର? ତୁମେ ଏଇଠି ଚିତ୍ରରେ ବି ଦେଖିପାରୁଥିବ, ଇଏ କ'ଣ ଟ୍ରାଏଲ୍ ବାଲାନ୍ସ କ'ଣ କରୁଛି? ଉଠେଇଛି, ଟେକିଂ ନା ଧରେଇଛି। ଦେଖ, ଡେବିଟ୍ କ୍ରେଡ଼ିଟ୍ ତୁମ ଦୁଇ ସାଇଡ଼୍ରେ ଅଛି, ବୁଝି ହେଉଛି? ଦେଖେଇଛି ନା ଚିତ୍ରରେ? ତ ସେଇ କଥା। ତ ଏଇଠି ତା କ'ଣ ପାଇଁ ମୁଁ କହିଲି, ତାର ଦରକାର କ'ଣ ପାଇଁ, ଏସବୁ କ୍ଲିୟର କଥା ମୁଁ ତୁମକୁ କହିଦେଲି। ଖାଲି ଗୋଟେ ଜିନିଷ ତୁମର ଇମ୍ପୋର୍ଟାନ୍ସ ରହିଲା ଆରିଥମେଟିକ୍ ଏକୁରେସି କରିବା ପାଇଁ, ବୁଝି ହେଉଛି? ତ ଏସବୁ କ୍ଲିୟର କଥା ତୁମର ରହିଲା। ଯଦି ଆମେ ଏବେ ଟିକେ ଦେଖିବା ତାର ଅବଜେକ୍ଟିଭଟା କ'ଣ।
ଯଦି ଅବଜେକ୍ଟିଭ୍ ତ ଦେଖିବା, ଆମର ହେଉଛି ୱାନ୍ ଟାଇପ୍ ଯଦି ଦେଖିବା, ଇଏ ହେଲ୍ପ କରିଥାଏ କ'ଣ ଏରରକୁ ଲୋକେଟ୍ କରିବା ପାଇଁ। ଇଏ ବି ସାହାଯ୍ୟ କରିଥାଏ ଟ୍ରାଏଲ୍ ବାଲାନ୍ସ କ'ଣ କରିବା ପାଇଁ? Preparing the financial statement. Financial statement କହିଲେ କ'ଣ ଗୋଟା କହିଲି ନା ପ୍ରଫିଟ୍ ଲସ୍ ଆକାଉଣ୍ଟ କିମ୍ବା ବାଲାନ୍ସ ସିଟ୍ ତୁମର ଯେ କଥା କହିଲି, ବୁଝିହେଲା? ତ ଇଏ ବି ଆହୁରି ତୁମକୁ ଆରିଥମେଟିକାଲି ତୁମର ଯେ ଜିନିଷଟା କହିଲି, ସେଇଟା ଗୋଟେ ରହିଲା। ଆଉ ଯଦି ତୁମେ ଦେଖିବ, ଏଇ ପ୍ରିପାରେସନ୍ ଅଫ୍ ଟ୍ରାଏଲ୍ ବାଲାନ୍ସ ଯଦି କରିବା, ତ ତାର ପାଇଁ ହେଉଛି ତିନିଟା ଆମର ମେଥଡ଼ ରହିଛି: ଟୋଟାଲ୍ ମେଥଡ଼ ଆଉ ବାଲାନ୍ସ ମେଥଡ଼ ଆଉ ଟୋଟାଲ୍ କମ୍ ବାଲାନ୍ସ ମେଥଡ଼ ଯେଉଁଟା ତୁମେ କହୁଛ, ବୁଝି ହେଉଛି? ତ ସେ କଥା ଆମେ ଟିକେ ଦେଖିଦେବା। ତ ଏ ଡେଫିନେସନ୍ ତୁମେ ସବୁ ନିଜେ ପଢ଼ିପାରିବ, ସେମିତି କିଛି ନାହିଁ। ଫିଚର୍ ଗୁଡ଼ା ବି କହିଲି ସବୁ, ହେଲା। ତ ଯେ ବହିରେ ବି ତୁମ ପାଖରେ ଯାହା ବି ବୁକ୍ ଅଛି, ସେସବୁ କିଛି ପ୍ରୋବ୍ଲେମ୍ ହେବନି, ହେଲା। ତ ଅବଜେକ୍ଟିଭ୍ ଗୁଡ଼ା ବି ସେଇ ସବୁ କହିଲି, ସେଇ କଥା ସବୁ ଲେଖା ହେଇଛି। ଲୋକେଟିଂ ଏରର ଦେଖ, ବେସ୍ ଅଫ୍ ଏଇ ଦେଖ, ଲିମିଟେସନ୍ ବି କିଛି କିଛି ଦେଇଛି, ହେଲା। ତ ସେମିତି ବି କିଛି ନାହିଁ, ହେଲା। ତୁମେ ନିଜେ ସବୁ ପଢ଼ିପାର। ଦେଖ, ଏଇଟା ଦେଖ, ବାଲାନ୍ସ ଅଫ୍ ପ୍ରିପେୟାରିଂ ତୁମର ହେଉଛି କ'ଣ କହିଲେ ନା ପ୍ରିପେୟାର ମେଥଡ଼ କ'ଣ କ'ଣ ରହିଛି ତାକୁ ପ୍ରିପେୟାର କରିବା ପାଇଁ ନା। ଫାର୍ଷ୍ଟ କଥା ହେଉଛି, ବାଲାନ୍ସ ମେଥଡ଼ କହିଲେ କେଉଁଟା ବୁଝିଛ ନା? ବାଲାନ୍ସ ମେଥଡ଼ କହିଲେ ନା total of each side in ledger, ଧରାଯାଉ ଡେବିଟ୍ କ୍ରେଡ଼ିଟ୍ is ଯେଟାକି ତୁମକୁ ଏଇ କରାଯିବ, ସେପାରେଟଲି ଭାବରେ କରାଯିବ, ବୁଝି ହେଉଛି? ଯାହାଦ୍ୱାରା କି ତୁମେ କ'ଣ କରିବ, ଶୋ କରାଯିବ ହେଉଛି ଦୁଇଟା କଲମ ଭାବରେ, ତୁମେ ଜାଣିପାରିବ ଯେ ଏଇଟା ହେଉଛି କ'ଣ ନାଇଁ କ'ଣ ହେଉଛି। ଦେଖ, ତୁମେ ଫର୍ମାଟ୍ ବି ଦେଖି ସାର, ତାପରେ ତୁମେ ଜାଣିପାରିବ, ହେଲା। ଟୋଟାଲ୍ ମେଥଡ଼ ବି ସେଇଭଳିଆ, ହେଲା। ବାଲାନ୍ସ କମ୍ ମେଥଡ଼, ଏଇଠି ଫର୍ମାଟ୍ଟା ଦେଖ ଆଗ ତୁମେ। ତ ଫର୍ମାଟ୍ ଏଇଭଳିଆ ହେଇଥାଏ, ବୁଝିହେଲା? କ'ଣ ରହିଛି ଦେଖ ଫର୍ମାଟ୍ରେ। ଫାର୍ଷ୍ଟ ହେଉଛି ସିରିଏଲ୍ ନମ୍ବର ଦେଲ, 1, 2, 3 ଚାଲିଲା ସିରିଏଲ୍ ନମ୍ବର। ତାପରେ ନେମ୍ ଅଫ୍ the account ଦେଲ। ଧରାଯାଉ ତୁମର କ୍ୟାସ୍ ଆକାଉଣ୍ଟ ରହିଲା, କ୍ୟାସ୍ ଆକାଉଣ୍ଟ ଦେଲ, କିମ୍ବା ତୁମର ହେଉଛି କ୍ୟାପିଟାଲ୍ ଆକାଉଣ୍ଟ କିମ୍ବା ଫର୍ଣ୍ଣିଚର୍ ଆକାଉଣ୍ଟ କିମ୍ବା ବ୍ୟାଙ୍କ ଆକାଉଣ୍ଟ ରହିଲା। ତ କେତେ ଟଙ୍କା ଲେଜର ଫୋଲିଓ ତ ଇଏ ତ ରହିବ, ତ ଜାଣିଛ, ହେଲା, LF ledger folio. ତାପରେ ତୁମେ ଦେଖ, ଏଇଟା ଫିଲ୍ଅପ୍ କରିବା ଦରକାର ନାହିଁ ତୁମର। ଏଇଠି ଦେଖ, ହଁ, ଡେବ୍ଟ ଧରାଯାଉ ଏଠି ତୁମର ଲକ୍ଷେ ଟଙ୍କା ହେଲା, ତା କ୍ରେଡ଼ିଟ୍ କେତେ ହେଲା, ଇଏ କେତିକି ହେଲା, ଇଏ କେତେ ହେଲା, ଯାହା ବି ହଉ, ଲାଷ୍ଟରେ ହେଉଛି ତୁମେ କାଲକୁଲେଟ୍ କଲେ ଯଦି ସମାନ ସମାନ ଆସିଗଲା, ଜାଣିଲେ ଯେ ତୁମ ଠିକ୍ ଅଛି, ବୁଝିହେଲା? ଆଉ ଯଦି ସମାନ ଆସୁନି ମାନେ ତୁମେ ଜାଣିଲ ଯେ ସେ ଜିନିଷ ତୁମର ହେଉଛି କେଠି ଗୋଟେ ତୁମର ଭୁଲ ଅଛି। ଏଇ ଦେଖ, ଏଇଠି ଚାର୍ଟ ଦେଇଛି, ଦେଖ କିଏ ଭଳିଆ କ'ଣ ଦିଆହେଇଛି ନା cash in hand, cash at bank, bill receivable, ଏସବୁ କ୍ଲିୟରଲି ଜିନିଷ ଦିଆହେଇଛି। ତୁମେ ଯାହା ବି ହଉ, ମୁଁ ତୁମକୁ କହିଲି ଡେବିଟ୍ ସାଇଡ଼୍କୁ ଦେବ, କ୍ରେଡ଼ିଟ୍ ସାଇଡ଼୍କୁ ଦେଖିବ। ଦେଖି ସାରିଲା ପରେ ଯଦି ଇକ୍ୱାଲ୍ ଆସିଲା, ଇଏ ବି ଏକ୍ସ ଆସିଲା, ଇଏ ବି ଏକ୍ସ ଆସିଲା ଯଦି, ତାହେଲେ ଜାଣିଲ ତୁମ ଠିକ୍ ଅଛି, ନହେଲେ କେଠି ଲେଜରରେ ଭୁଲ ହେଇଥିବ। ବୁଝି ହେଉଛି ଏଇସବୁ କଥା? ତାପରେ ଏଇସବୁ କଥା ତୁମେ ନିଜେ ବି ଟିକେ ଦେଖିବ, ହେଲା। ତ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ। ତ ପ୍ରାୟତଃ ମୁଁ ତୁମ ହାଫ୍ ହେଉଛି ତୁମ ସେ ଲେଜରରେ ବି କହିଦେଇଥିଲି, ହେଲା। ତ ଲେଜରରେ ବି କିଛି କିଛି କହିଦେଇଥିଲି, ତ ତୁମେ ବି ସେଇଠୁ ବି ପଢ଼ିପାରିବ। ଆହୁରି ବି ଅଛି ତାର ଏରର ଯେଉଁ ରହୁଛି, classification error, error of commission, error of omission, error of principle. Error of principle ଗଲେ ଡେଟ୍ କ୍ରେଡ଼ିଟ୍, ଡେଟର କ୍ରେଡ଼ିଟରକୁ ତୁମେ ଭୁଲ କରିଦେଇଥିବ, ଚେଞ୍ଜ ହେଇଯାଇଥିବ, ଗ୍ୟାପ୍ ପ୍ରିନ୍ସିପୁଲ୍ ହିଁ ଭୁଲ ହେଇଯାଉଛି ତୁମ, ସେଇଟାକୁ ହେଉଛି ଏରର ଅଫ୍ ପ୍ରିନ୍ସିପୁଲ୍ କୁହାଯାଏ। ତୁମର ସେମିତି କମ୍ପେନସନିଂ ଏରର କହୁଛ ଯେଗୁଡ଼ା, ହେଲା। ତ ଏଇସବୁ ଜିନିଷ ପ୍ରାୟ ସବୁ ରହୁଛି ୱାନ୍ ଟାଇପ୍, ବୁଝିହେଲା? ସେମିତି କିଛି ନାହିଁ ଯେ ୱାନ୍ ଟାଇପ୍ ସେଇ ଜିନିଷ, ହେଲା। ଧରାଯାଉ ଏରର ଅଫ୍ କମିଶନ୍ ଯେଗୁଡ଼ା କହୁଛ, ତୁମେ ଯେତେବେଳେ ରଙ୍ଗ ଏଡ଼ିସନ୍ କରିଦେଉଛ, ତ ସେ ଏରର ଅଫ୍ କମିଶନ୍ ଅଛି। ଏରର ଅଫ୍ ଓମିସନ୍ କହୁଛ, ସିଲି ମିଷ୍ଟେକ୍ ଗୁଡ଼ା ଯେଗୁଡ଼ା, ଯାହା ରାମ ଜାଗାରେ ତୁମେ ଯେତେବେଳେ ଶ୍ୟାମ ଲେଖିଦେଉଛ, ସେଇଟା ହେଉଛି one type of silly mistake ନା, ସେଇଟା ଏରର ଅଫ୍ ଓମିସନ୍ କୁହାଯାଏ। ତ ଏଇଭଳିଆ କିଛି କିଛି ଓମିସନ୍ ବି ତୁମର ଏରରରେ ବି ଆମେ ଦେଖିବା, ହେଲା। ରେକ୍ଟିଫିକେସନ୍ ଏରର ଯେତେବେଳେ ଆମେ ପଢ଼ିବା, ଏସବୁ ବି କ୍ଲିୟର ଅଛି। ଏରର ବି କେତେ ପ୍ରକାର। ଟ୍ରାଏଲ୍ ବାଲାନ୍ସରେ କିନ୍ତୁ ଯେ ସବୁ ଏରର ଗୁଡ଼ା ହେଇଥାଏ, ଏରର ଅଫ୍ ହେଉଛି ତୁମର କ'ଣ over casting, error of under casting, error of partial omission, ହେଲା, ଏରର ଅଫ୍ କାଷ୍ଟିଂ, ଏଇସବୁ ଜିନିଷ ନା କ୍ୟାରେଟ୍ ଫରୱାର୍ଡ଼ ଯେତେବେଳେ କଲାବେଳେ ବି ତୁମକୁ ଟିକେ ଟିକେ ଭୁଲ ହେଇଯାଇଥାଏ। ତ ପ୍ରାୟ ସେତେବେଳେ ଏଇଟା ଟ୍ରାଏଲ୍ ବାଲାନ୍ସରେ ତାକୁ ଆଡ଼ଜଷ୍ଟ କରିକିନା ତୁମର ନେକ୍ସଟ ଆକାଉଣ୍ଟିଂ ଏରିଆକୁ ସେତେବେଳେ ତାକୁ ଦିଆଯାଇଥାଏ, ବୁଝି ହେଉଛି? ତ ଏଇଭଳିଆ କଥା। ତ ଏସବୁ ନିଜେ ଟିକେ ୱାନ୍ସ ଆଟଲିଷ୍ଟ ରିଡ଼ିଂ କରିବ, ତାପରେ ତୁମେ ତାର ଉପରେ ଓଭରଭ୍ୟୁ ବୁଝିପାରିବ, ହେଲା। ତ ଯେତେ ବି ଭିଡ଼ିଓ ତୁମକୁ ଏସବୁ ପ୍ରୋଭାଇଡ଼ କରାହେଉଛି, ତୁମେ ତାକୁ ନିଜେ ବି ଥରେ ଆଟଲିଷ୍ଟ ଥରେ ଦୁଇଥର ଶୁଣି ସାରିଲା ପରେ ତୁମେ ବୁକ୍କୁ, ଯାହା ବି ଅଛି ବୁକ୍ ତୁମ ପାଖରେ, ନିଜେ ତାକୁ ରିଡ଼ିଂ କର, ହେଲା। କନସେପ୍ଟ ବୁଝ। କନସେପ୍ଟ ବୁଝିଲେ ସେସବୁ ଜିନିଷ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ରହିଯିବ, ବୁଝି ହେଉଛି? ଆଉ ଯଦି ତୁମେ ଏମିତି ପଢ଼ିଦେବ, ସେ କନସେପ୍ଟ ବୁଝିନଥିବ, ତାହେଲେ କିଛି ପ୍ରାକ୍ଟିକାଲ। ଆଉ ଚେଷ୍ଟା କର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଯେଉଁ ସବୁ ବୁକ୍ରେ ତୁମ ଦେଇଥିବ, ସେ ଏକ୍ଜାମ୍ପଲ୍ ଗୁଡ଼ାକୁ କରିବା ପାଇଁ, ବୁଝି ହେଉଛି? ସେଇ କନସେପ୍ଟ ଗୁଡ଼ା ମୁଁ ତୁମକୁ କହୁଛି, ଏକ୍ଜାମ୍ପଲ୍ ତୁମେ କରିବ। ଏକ୍ଜାମ୍ପଲ୍ ଯଦି କଲାବେଳକୁ ଏଠି ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ବୁଝି ହେଉଛି? ତ ଯାହା ବି ହଉ, ଏଇସବୁ କଥା ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ମୋତେ ମଧ୍ୟ ସପୋର୍ଟ ମିଳିବ ଆଉ ମୋଟିଭେସନ୍ ବି ମିଳିବ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଟିକେ, ଖାଲି ଦେଖିଦେଉଛ, ସବସ୍କ୍ରାଇବ୍ କରୁନ। Okay, thanks for watching, take care.